ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଚିନ୍ମୟୀ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ।
ଶିକ୍ଷାର ବିକାଶ କାହା ପାଇଁ? ଶିକ୍ଷାର ବିକାଶ ପାଇଁ ସବୁ ଯୋଜନା ଫେଲ୍ ମାରିଛି କଳାହାଣ୍ଡି ଜିଲ୍ଲାରେ। ଗ୍ରାଉଣ୍ଡ ଜିରୋରେ ଦେଖିବା ଆବାସିକ ବିଦ୍ୟାଳୟର ବାସ୍ତବ ଚିତ୍ର। କେନ୍ଦ୍ରାପଡ଼ା ସରକାରୀ ପଲିଟେକ୍ନିକ୍ କଲେଜରେ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ ପାଚେରୀ, 6 ଗୁରୁତର 1 ମୃତ, ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମ ଏକ ବଡ଼ ଖବର। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ଆଧାରରେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ବହିପତ୍ର ସହ ମଧ୍ୟାହ୍ନ ଭୋଜନ ପ୍ରଦାନ କରୁଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ କେତେ କ'ଣ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତାହା ସବୁ ବିଫଳ ହେଉଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଛାତ୍ରଛାତ୍ରୀଙ୍କ କ'ଣ ରହିଛି ସମସ୍ୟା, ଦେଖିବା ଏହି ରିପୋର୍ଟରେ।
କନ୍ଧମାଳ ଜିଲ୍ଲା ସୀମାନ୍ତର ଅଞ୍ଚଳକୁ ଲାଗି ରହିଥିବା ଲୁବେନଗଡ଼ ଗ୍ରାମ ପଞ୍ଚାୟତରେ ରହିଛି ଆଦିବାସୀ ହରିଜନ ଉନ୍ନୟନ ପିଲାମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା। ଶିକ୍ଷକ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା ଓ ଛାତ୍ରଛାତ୍ରୀଙ୍କ ରହିବା ଖାଇବାରେ ଅନେକ ସମସ୍ୟା ଦେଖାଦେଇଛି। ବିଦ୍ୟାଳୟରେ 255 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 8 ଜଣ ଶିକ୍ଷକ। ଏହି ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 40 ଶଯ୍ୟା ବିଶିଷ୍ଟ ଏକମାତ୍ର କୋଠରୀରେ 100 ଜଣ ଛାତ୍ରୀ ରହୁଛନ୍ତି। ଛାତ୍ରମାନେ ପାଠ ପଢୁଥିବା ଶ୍ରେଣୀ ଗୃହରେ ହିଁ ରହୁଛନ୍ତି। 2006 ମସିହାରେ ଏମ୍ ରାମପୁର ବ୍ଲକ ତରଫରୁ କରାଯାଇଥିବା ହଷ୍ଟେଲ ଏବେ ଅର୍ଦ୍ଧନିର୍ମିତ ହୋଇପଡ଼ିଛି। 2010 ମସିହାରେ 35 ଲକ୍ଷ ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଏକ କୋଠାଘର ନିର୍ମାଣ କରାଯାଉଥିଲା। ଏହାର କାର୍ଯ୍ୟ ଶେଷ ନ ହେବାରୁ ତାହା ଅର୍ଦ୍ଧନିର୍ମିତ ହୋଇ ପଡ଼ିରହିଛି। ସେପଟେ ସ୍ୱାସ୍ଥ୍ୟ ସେବା ସମସ୍ୟା କଥା ନ କହିଲେ ଭଲ। କୌଣସି ଛାତ୍ରଛାତ୍ରୀଙ୍କ ଯଦି ଦେହ ଅସୁସ୍ଥ ହୁଏ, ସେମାନଙ୍କୁ 40 କିଲୋମିଟର ଦୂରରେ ଥିବା ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥାଏ। ପିଇବା ପାଣି, ଗାଧୋଇବା ପାଇଁ ପାଣିର ଘୋର ଅସୁବିଧା ଥିବାରୁ ଝରଣା ପାଣିକୁ ଲୋକେ ଗାଧୋଇବା ସହ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱର ସହ ନେଇ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମ ବୋରିଂ ନାହିଁ, ଖାଲି ଗୋଟେ ନଳ, ଏଇଟା କୂଅ ଅଛି। କୂଅରେ ସୋଲାର ମୋଟର ଲାଗିଛି। ଆଉ ପାଣି, ସେ ଗୋଟେ ପାଣି ଆମକୁ ସଫିସିଏଣ୍ଟ ହେଉନି ସେ ଗୋଟେ କୂଅରେ।
ସେ ସ୍କୁଲ ଭିତରେ ଯିଏ ପିଲାମାନେ 210 ଅଛନ୍ତି, ଶିକ୍ଷକ 5 ଜଣ ଅଛନ୍ତି। ସେଥିପାଇଁ ଶିକ୍ଷକ କମ୍ ହେଉଛନ୍ତି, ସେଥିପାଇଁ ଆଉ 5ଟା ଯଦି ହେବେ।
ହାଇସ୍କୁଲ।
ହାଇସ୍କୁଲ ଅପଡେଟ୍ ହେଇଛି, ଆଉ ଶିକ୍ଷକ ଅଧିକ ଯଦି ହେବେ ବୋଲେ
ଶିକ୍ଷକ ଦରକାର, ପାଣି ଦରକାର।
ସବୁ ସୁବିଧା ହେବ।
ଲୁବେନଗଡ଼ ହାଇସ୍କୁଲଟା ଅପଗ୍ରେଡ଼ ହେଇଯାଇଛି ହାଇସ୍କୁଲକୁ, କିନ୍ତୁ ଅଦ୍ୟାବଧି ସେଇଟା ଫଙ୍କସନ୍ କରିନି। ଚଳିତ ବର୍ଷ ନବମ ଶ୍ରେଣୀରେ ଆଡ଼ମିସନ୍ ହେବା ପାଇଁ ଯୋଜନା କରାଯାଇଛି। ଆଉ ଶିକ୍ଷକ ବର୍ତ୍ତମାନ ପାଇଁ 5 ଜଣ ଅଛନ୍ତି, ସେଇଟା 7 ଜଣ ରହିବା କଥା। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି କ୍ଲାସ୍।
କଳାହାଣ୍ଡି ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ସରକାରୀ ପଲିଟେକ୍ନିକ୍ କଲେଜରେ ଅଘଟଣ। ଗାର୍ଲସ ହଷ୍ଟେଲ ପଛପଟ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପାଚେରୀ ନିକଟରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ 6 ଜଣ ଗୁରୁତର ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତେ ମୟୂରଭଞ୍ଜ ଜିଲ୍ଲା ସୋରଦା କରଞ୍ଜିଆରେ ବୋଲି ଜଣାପଡ଼ିଛି। ଖବର ପାଇ ଡେରାବିଶ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଛି।
ଗତକାଲି ଅପରାହ୍ନ 4ଟା ସମୟରେ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର ଗାର୍ଲସ ହଷ୍ଟେଲ ପଛପଟ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପାଚେରୀ ନିକଟରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ ହେଲେ ଡାକ୍ତର ନାୟକ। ସମସ୍ତେ ମୟୂରଭଞ୍ଜର ସୋରଦା କରଞ୍ଜିଆ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଶ୍ରମିକମାନେ ଏହି ପାଚେରୀ ନିକଟରେ ଟ୍ରେନ୍ ଖୋଲୁଥିବା ବେଳେ ହଠାତ୍ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ନିମ୍ନମାନର କାର୍ଯ୍ୟ ପାଇଁ ଏ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆସନ୍ତୁ ନଜର ପକାଇବା କିଛି ସଂକ୍ଷେପର ଖବର ଉପରେ।
ସମ୍ବଲପୁର ଅଇଁଠାପାଲିଠାରେ ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଥିବା ଉଠା ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ ନକରି ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛି ଅଇଁଠାପାଲି ଉଠା ଦୋକାନୀ ସଂଘ। ଏନେଇ ସଂଘ ପକ୍ଷରୁ ସମ୍ବଲପୁରର ଜିଲ୍ଲାପାଳଙ୍କ ଅଫିସ ବାହାରେ ବିକ୍ଷୋଭ କରାଯାଇଥିଲା। 2 ମାସ ପୂର୍ବରୁ ପ୍ରଶାସନ ପକ୍ଷରୁ ଅଇଁଠାପାଲିର ଉଠା ଦୋକାନୀମାନଙ୍କୁ ସହରର ଟ୍ରାଫିକ୍ ସମସ୍ୟା ହେଉଥିବା ଆଳ ଦେଖାଇ ସେଠାରୁ ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ତେବେ 2 ମାସ ମଧ୍ୟରେ ଉଚ୍ଛେଦ ହୋଇଥିବା ଉଠା ଦୋକାନୀମାନଙ୍କ ପାଇଁ ସ୍ଥାୟୀ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ହୋଇଥିବା ଉଠା ଦୋକାନୀମାନଙ୍କୁ ବର୍ତ୍ତମାନ ଯାଏ ଥଇଥାନ କରାଯାଉନଥିବା ଅଇଁଠାପାଲି ଉଠା ଦୋକାନୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ଶହ ଶହ ଉଠା ଦୋକାନୀ ଜିଲ୍ଲାପାଳଙ୍କ ଅଫିସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଉଠା ଦୋକାନୀରେ ଯେନ୍ ଆଗରୁ ରୋଡ ସାଇଡ୍ରେ ବସିକିରି ଯେନ୍ ପରିବା ପତର, ମାଛ, ଅଣ୍ଡା, କୁକୁଡ଼ା ବିକୁଥିଲେ, ସେମାନଙ୍କର ଯେନ୍ ଭଙ୍ଗାରୁଜା ସରକାର କରିଦେଇଛନ୍, ସେଥିର୍ଲାଗି ବୋଲିକିରି ଆମେ ଆଗରୁ ସରକାର ପାଖକେ ଆସିଥିଲୁ 2 ମାସ ଆଗରୁ। ସରକାର ଆମକୁ କହିଲେ ଯେ ଆମେ PHD ପଡ଼ିଆରେ 2 ମାସ ଭିତରେ ଗୋଟେ ମାର୍କେଟ ଡେଭଲପ୍ କରିକିରି ତିଆରି କରି ଆପଣମାନଙ୍କୁ ଦେମୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସେଇଟା 2 ମାସ ପଲେଇଗଲାନ। 2 ମାସ ପଲେଇଗଲାନ ବୋଲେ ଆଜି ସେଥିର୍ଲାଗି ଆମେ ସରକାରକୁ ଜଣାଇ ଦେବାର ଅଛି ଯେ ଆମେ 2 ମାସ ପଲେଇଗଲାନ, ଆଗାମୀ 7 ଦିନ ଭିତରେ ଯଦି ଆମକୁ ବଜାର ନେଇ ଦିଆଯିବା ବେଲେ ଆମେ ଯେନ୍ ଜାଗାରେ ସେ ରୋଡ଼ ସାଇଡ଼୍ରେ ବସୁଥିଲୁ, ଆମେ ସେଇ ଜାଗାରେ ବସୁମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ବାଘ ଆତଙ୍କ। କୋରୁକୋଣ୍ଡାଠାରୁ ବାଲିମେଳା ଯାଉଥିବା ମୁଖ୍ୟ ସଡ଼କ ଉପରେ ଗତକାଲି ସନ୍ଧ୍ୟାରେ ଏକ ବାଘ ରାସ୍ତାକଡ଼ରେ ଦେଖିବାକୁ ମିଳିଛି। ତେବେ ବାଘଟି କାହାର କିଛି କ୍ଷତି କରିନାହିଁ। ହଠାତ୍ ଏହି ଅଞ୍ଚଳରେ ବାଘ ଦେଖି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମାଲକାନଗିରିରୁ ଶଙ୍କର ପାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲାରେ ଅସ୍ଥାୟୀ ଦୋକାନୀକୁ ଥଇଥାନ ନକରି ଜୋର ଜବରଦସ୍ତ ଉଚ୍ଛେଦକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଏନେଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ସୂଚନା ଅନୁଯାୟୀ, 2015 ମସିହାରେ ନୂଆପଡ଼ା ରାସ୍ତାକଡ଼ରେ ଥିବା ଅସ୍ଥାୟୀ ଠେଲା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ଅସ୍ଥାୟୀ ଦୋକାନୀଙ୍କୁ ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବା ମଧ୍ୟରେ ସମସ୍ତଙ୍କୁ ସ୍ଥାୟୀ ଭେଣ୍ଡିଂ ଜୋନ୍ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ପ୍ରଶାସନ ତା ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ 3 ଦିନ ମଧ୍ୟରେ ଦୋକାନ ଉଠାଇବାକୁ ନିର୍ଦ୍ଦେଶ ଦେଇଛି। ପ୍ରଶାସନର ଏହି ନିର୍ଦ୍ଦେଶକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେଇଥିଲେ।
ଅନରେବୁଲ ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡର ଅଛି, ଗୋଟେ ନୀତି ଅଛି ଯେ କୌଣସି NAC area ହଉ ବା କୌଣସି ମ୍ୟୁନିସିପାଲିଟି ଏରିଆ ହଉ ବା କୌଣସି କର୍ପୋରେସନ ଏରିଆ ହଉ, କୌଣସି ଅସ୍ଥାୟୀ ବା ଠେଲା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇ ନାଇପାରେ, ଜବ ତକ୍ କି ତାଙ୍କୁ ସ୍ଥାୟୀ ଥଇଥାନ ନେଇ କରାଯାଏ। ତ ଆମର ଡିମାଣ୍ଡ ରହୁଛେ ସ୍ଥାୟୀ ଭେଣ୍ଡିଂ ଜୋନ୍ କରି କରି ଏ ଅସ୍ଥାୟୀ ଆଉ ଠେଲା ଦୋକାନୀମାନଙ୍କୁ ଲାଗି ଗୋଟେ ସ୍ଥାୟୀ ଥଇଥାନ କରାଯାଉ, ତାରପରେ ଇ ଉଚ୍ଛେଦ କରାଯିବା।
ଆମେ ଟାଉନ୍ ପ୍ଲାନିଂକୁ ରିକ୍ୱେଷ୍ଟ କରିଛୁ ଆଉ ସେମାନେ ଇନ୍ସପେକ୍ସନ୍ କରିଥିଲେ ଆଉ ଇନ୍ସପେକ୍ସନ୍ କରିକି ଯାଇଛନ୍ତି ଆଉ ସେମାନେ ପ୍ଲାନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ସେମାନଙ୍କ ପାଇଁ ଆମେ ଭେଣ୍ଡିଂ ଜୋନ୍ ଏବଂ କମ୍ପ୍ଲେକ୍ସ ତିଆରି କରିକି ତାଙ୍କୁ ଥଇଥାନ କରିବୁ।
ନୂଆପଡ଼ାରୁ ରିତେଶ ରାଠୋରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା 3 ଦଫା ଦାବି ନେଇ ମାଳି ସମାଜ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା। ସେମାନଙ୍କୁ ସାମ୍ପ୍ରଦାୟିକ ସୁରକ୍ଷା, ଆଦିବାସୀ ମାନ୍ୟତା, ସାମାଜିକ ସୁରକ୍ଷା ଏବଂ ସରକାରୀ ଶିକ୍ଷା କାର୍ଯ୍ୟକ୍ରମରେ ସଂରକ୍ଷଣ ଦାବିରେ ଏହି ରାଲିର ଆୟୋଜନ କରାଯାଇଥିଲା। ତେବେ ହାଇକୋର୍ଟ ମାଳି ସମାଜକୁ ଆଦିବାସୀ ମାନ୍ୟତା ଦେବାକୁ 6 ମାସ ତଳେ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ସରକାର ତାହା କାର୍ଯ୍ୟକାରୀ କରିନଥିବା ସେମାନେ ଅଭିଯୋଗ କରିଥିଲେ। କୋରାପୁଟ ବୋରିଗୁମାରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ।
ଶିକ୍ଷାର ବିକାଶ କାହା ପାଇଁ? ଶିକ୍ଷାର ବିକାଶ ପାଇଁ ସବୁ ଯୋଜନା ଫେଲ୍ ମାରିଛି କଳାହାଣ୍ଡି ଜିଲ୍ଲାରେ। ଗ୍ରାଉଣ୍ଡ ଜିରୋରେ ଦେଖିବା ଆବାସିକ ବିଦ୍ୟାଳୟର ବାସ୍ତବ ଚିତ୍ର। କେନ୍ଦ୍ରାପଡ଼ା ସରକାରୀ ପଲିଟେକ୍ନିକ୍ କଲେଜରେ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ ପାଚେରୀ, 6 ଗୁରୁତର 1 ମୃତ, ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର।
ସମୟ ସରିଯାଇଛି, ସାରାଦିନ ଖବରକୁ ଏଇଠି ରଖୁଛୁ।
ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।